ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ। ଯାଜପୁର ଧର୍ମଶାଳା ବ୍ଲକ କର୍ତ୍ତୃପକ୍ଷ ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରା ଜାରି ହୋଇଥିବା ଆଦର୍ଶ ଆଚରଣ ବିଧିର ଖୋଲା ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଆଶାୟୀ ପ୍ରାର୍ଥୀଙ୍କର ହୋର୍ଡିଂ, ପୋଷ୍ଟର, ବ୍ୟାନରକୁ ତୁରନ୍ତ ହଟାଇବା କଥା। ହେଲେ ଧର୍ମଶାଳା ବ୍ଲକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଖୋଦ୍ ବ୍ଲକ କାନ୍ଥରେ ରାଜ୍ୟ ସରକାରଙ୍କ ବିଗତ 5 ବର୍ଷର ମାଳ ମାଳ ସରକାରୀ ଯୋଜନାକୁ ରଙ୍ଗ ଦେଇ ସୁଦୃଶ୍ୟ ଆକାରରେ ଲେଖାଯାଇଛି, ଯାହାକି ଆଦର୍ଶ ଆଚରଣ ବିଧିର ଖୋଲା ଉଲ୍ଲଂଘନ କରୁଥିବା ନେଇ କଂଗ୍ରେସ ଓ କୃଷକ କଂଗ୍ରେସ ନେତା ଅଭିଯୋଗ କରିଛନ୍ତି। ଏନେଇ ଆଜି ଅଜବ ଉତ୍ତର ରଖିଛନ୍ତି ବିଡିଓ ଅରବିନ୍ଦ ବେହେରା। କ୍ୟାମେରା ସମ୍ମୁଖରେ ବାବଦରେ କିଛି କହିବାକୁ ମନା କରିବା ସହିତ ଯିଏ ଅଭିଯୋଗ କରୁଛନ୍ତି ତାଙ୍କୁ କୁହନ୍ତୁ, ସେମାନେ ନାମରେ ଥାନାରେ ଏତଲା ଦିଅନ୍ତୁ ବୋଲି ବିଡିଓ କହିଛନ୍ତି। ବ୍ଲକ କର୍ତ୍ତୃପକ୍ଷ ତୁରନ୍ତ ଏ ବିଜ୍ଞାପନକୁ ନ ଲିଭାଇଲେ କଂଗ୍ରେସ ପକ୍ଷରୁ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଷାନ ପଣ୍ଡା କହିଛନ୍ତି।
ନିର୍ବାଚନ କମିଶନଙ୍କର ଯେଉଁ ଆଚରଣ ବିଧି ଲାଗୁ ହୋଇଛି, ଆମେ ଏ ବଜାର ସହରରେ ବୁଲିକି ଦେଖୁଛୁ, ସରକାରୀ କାନ୍ଥରେ ବିଭିନ୍ନ ପ୍ରକାର ନେତା ମନ୍ତ୍ରୀଙ୍କର ନାଁ ମଧ୍ୟ ଅଛି। ସେଗୁଡ଼ା ତୁରନ୍ତ ଉଠାଇ ଦେବା ଦରକାର। ଏଠି ପ୍ରଶାସନ ଚୁପ୍ ହୋଇ ବସିଛି, ତାକୁ କାର୍ଯ୍ୟକାରୀ କରୁନି। ତୁରନ୍ତ ତାକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି।
ସରକାରୀ କଳ ଦ୍ୱାରା ଯେଉଁ ଦଳୀୟ ପ୍ରଚାର ହେଉଛି, ତାକୁ ବନ୍ଦ କରିବା ଦରକାର ଏବଂ ଯେଉଁ ସରକାରୀ କାର୍ଯ୍ୟାଳୟମାନଙ୍କରେ କାନ୍ଥ ବାଡ଼ମାନଙ୍କରେ ଲେଖା ହେଇଛି, ତାକୁ ତୁରନ୍ତ ଲିଭାଯାଉ ଏବଂ ୟାକୁ ଆଡ଼ମିନିଷ୍ଟ୍ରେସନ ମାନେ ଦୃଷ୍ଟି ଦେଉ। ଆମର ଅନୁରୋଧ ନୁହେଁ, ଇଏ ଦାବି ରହୁଛି। ଯଥାଶୀଘ୍ର ତା ଉପରେ କାର୍ଯ୍ୟାନୁଷ୍ଠାନ ନ କରାହେଲେ ଆମେ ନିର୍ବାଚନ ନିଶ୍ଚିତ ଭାବରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନର ଅଭିଯୋଗ କରିବୁ।
ଯେତିକି ଆମେ ନ କହୁଛୁ, ସାଧାରଣ ଲୋକ ସେକୁ ଚର୍ଚ୍ଚା ହେଉଛି, ବଜାର ଘାଟରେ ଚର୍ଚ୍ଚା ହେଉଛି। ଶାସକ ଦଳ ଏଠି ଯାହା କରୁଛି ବହୁତ ଅନ୍ୟାୟ କରୁଛି, ପୁରା ମାନେ କେୟାରଲେସ୍, ପୁରା ବିନ୍ଦାସ ଭଳିଆ ସେ ଚ୍ୟାଲେଞ୍ଜ କରୁଛନ୍ତି ଆମର ଇଲେକ୍ସନ କମିଶନ।